ପାଳଗଦା ଜଳୁଥିଲା ହୁତୁ ହୁତୁ ହୋଇ। ପାଉଁଶ ଭିତରୁ ବାହାରିଲା ମାମୁଁ ଭଣଜାଙ୍କ ଶବ। ଗାଁ ସାରା ଲୋକେ କାନ୍ଦୁଛନ୍ତି, ପଡ଼ିଛି ଚହଳ। ହୁତୁ ହୁତୁ ହୋଇ ଜଳୁଥିଲା ପାଳଗଦାରେ ଲାଗିଥିଲା ନିଆଁ। ନିଆଁ ଭିତରେ ମାମୁଁ ଭଣଜା କୁଣ୍ଡାକୁଣ୍ଡି ହୋଇ ଗଡ଼ୁଥିଲେ। ବାହାରକୁ ବାହାରିବାକୁ ଚିତ୍କାର କରୁଥିଲେ। ହେଲେ ନିଆଁ ଭିତରୁ ଲୋକେ ଦୁହିଁଙ୍କୁ ବଞ୍ଚେଇବାକୁ ଉଦ୍ୟମ କରି ଶେଷରେ ହାରିଗଲେ। ଆଉ ପରେ ପାଉଁଶ ଭିତରୁ ବାହାରିଲା ମାମୁଁ ଭଣଜାଙ୍କ ଶବ। ହଁ, ଆଜି ଭୟଙ୍କର ଅଗ୍ନିକାଣ୍ଡରେ ଜୀବନ ଦଗ୍ଧ ହୋଇଗଲେ ଦୁଇ ଜଣ ନାବାଳକ। ସମ୍ପର୍କରେ ଦୁହେଁ ଥିଲେ ମାମୁଁ ଭଣଜା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବଲାକିରା ଗ୍ରାମରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକ ହେଲେ ବଲାକିରା ଗ୍ରାମର ସୁବଳ ଭୋଇଙ୍କ ପୁଅ କ୍ରିଷ୍ଣା ଭୋଇ ଓ ବସନ୍ତ ବାହାଲ ଗ୍ରାମର ସଞ୍ଜିତ ଉର୍ମାଙ୍କ ପୁଅ କ୍ରିଷ୍ଣା ଉର୍ମା। ପାଳଗଦା ନିଆଁରୁ ଦୁଇ ଜଣଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ମୃତକଙ୍କ ଅମର ଆତ୍ମା ସଦ୍ଗତି କାମନା କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଶୀତରୁ ରକ୍ଷା ପାଇବା ପାଇଁ ପାଳଗଦାରେ ନିଆଁ ଲଗାଇ ଦେଇଥିଲେ। ସମ୍ପୂର୍ଣ୍ଣ ପାଳଗଦାରେ ନିଆଁ ଲାଗିଯିବାରୁ ସେମାନେ ଜଳି ଯାଇଥିଲେ। ନିଆଁ ଲିଭିବା ବେଳକୁ ନାବାଳକ ମାମୁଁ ଭଣଜାଙ୍କୁ ଗୁରୁତର ଅବସ୍ଥାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। ଆଉ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ନିରପେକ୍ଷ।